ନିର୍ବାଚନ ପାଇଁ ପାକଡ଼ ପଞ୍ଚାୟତ ଏବଂ ନଇନ୍ଦିପୁର ପଞ୍ଚାୟତରେ ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଦେବାଶିଷ ସାମନ୍ତରାୟ, କୁନା ତ୍ରିପାଠୀ, ପ୍ରଭାତ ବିଶ୍ୱାଳଙ୍କ ସହିତ ବିଜେଡି ବିଧାୟକ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ପ୍ରମୁଖ ସାମିଲ ହୋଇଥିଲେ। ଶତାଧିକ ବିଜେଡି କର୍ମୀ ଏବଂ ମହିଳା ବୈଠକରେ ଯୋଗ ଦେଇଥିଲେ। ସେପଟେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ଚନ୍ଦ୍ରସାରଥୀ ବେହେରା ତେଣ୍ଡାକୁଡ଼ା ପଞ୍ଚାୟତରେ ଘର ଘର ବୁଲି ପ୍ରଚାର କରିଛନ୍ତି।
ଉପନିର୍ବାଚନରେ ନବୀନ ବାବୁଙ୍କର ଯେଉଁ ବାର୍ତ୍ତା ରହିଛି ନିର୍ବାଚନ ମଣ୍ଡଳୀ ପାଇଁ କି ଆଗାମୀ ଦିନରେ ଯେମିତି ଗଞ୍ଜାମ ଜିଲ୍ଲା ତାଙ୍କର ନିଜସ୍ୱ ଜିଲ୍ଲା ଅଛି, ଆଗାମୀ ଦିନରେ ସେ କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ସେଇଭଳି ଭାବରେ ସେ ନିଜ ଜିଲ୍ଲା କରିବେ ୟାକୁ। ଏବଂ ସେଇ ଦୃଷ୍ଟିରୁ ମୁଁ ଭାବୁଛି ପାଟକୁରା ନିର୍ବାଚନ ମଣ୍ଡଳୀ ଏଥର ଅନେକ ମାତ୍ରାରେ ଆମକୁ ବିଜୟ ଲାଭ କରିବ।
ପୁର ପଞ୍ଚାୟତରେ ଯାହା ଆଜି ଆମେ ମହିଳା ସମାବେଶରେ ଦେଖିଲୁ, 5 ଦିନ ଧରି ଆମେ ଯାହା ଦେଖୁଛୁ, ଜନସାଧାରଣଙ୍କର ଚିନ୍ତାଧାରା ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି ଏବଂ ଜନମତ ଆମ ଦଳ ସପକ୍ଷରେ ଅଛି। ଆଉ ଯାହା ବିଶ୍ୱାସ, 20 ତାରିଖ ଯେଉଁ ନିର୍ବାଚନରେ ଜନସାଧାରଣଙ୍କର ଜନମତ ଆମ ଦଳ ସପକ୍ଷରେ ରହିବ।
ଏଠି ଆଜି ପାଟକୁରାରେ ଯେଉଁ ପ୍ରକାର ଆପଣ ଦେଖିଲେ ଘଟଣା, ଇଏ କର୍ମୀ ସମ୍ମିଳନୀ ଏବଂ ଏଥିରେ କର୍ମୀମାନଙ୍କୁ ଇନ୍ସପାୟାର୍ଡ କରିବାକୁ, କର୍ମୀମାନଙ୍କୁ ଆହୁରି ପ୍ରୋତ୍ସାହିତ କରିବାକୁ, ଦଳ ପାଇଁ କାମ କରିବାକୁ, ଯେଉଁ ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି ସାବିତ୍ରୀ ଅଗ୍ରୱାଲ, ତାଙ୍କ ପାଇଁ କାମ କରିବାକୁ, ଆମ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ସମସ୍ତେ କାମ କରିବାକୁ, ତାଙ୍କୁ ପ୍ରୋତ୍ସାହିତ କରିବାକୁ ମୁଁ ଏଠିକି ଆସିଛି ଏବଂ ପାଟକୁରାରୁ ନିର୍ବାଚିତ ହେଇକରି ଯିବେ ସାବିତ୍ରୀ ଅଗ୍ରୱାଲ।